କେ ହେ ରଙ୍କ ରତନ ଡାକ ମତେ, କାହିଁକି ହେ ରଙ୍କ ରତନ ଡାକ ମତେ।
ହ୍ୟାଲୋ।
କ୍ଷଣେ ଶୁଣି ମନ ଛନ, କ୍ଷଣେ ଶୁଣି ମନ ଛନ ହୋଇଲା ହେ ରଙ୍କ ରତନ ଡାକ ମତେ। ଗଲ ତମେ ମତେ ଛାଡ଼ି ଘର ବନ ସଙ୍ଗେ ଘର ବନ ସଙ୍ଗେ। ଏବେ କିମ୍ବା ମନ ଯୋଡ଼ି, ଏବେ କିମ୍ବା ମନ ଯୋଡ଼ି ରହିଲା ହେ ରଙ୍କ ରତନ ଡାକ ମତେ। ହଇ କିଏ ସାନ୍ତେ?
କଣ ହେଲା ଲୋ ଝିଅ?
ଓଳିକି ହଉଛି ବା।
ମାନ୍ୟ ଧର୍ମ ହଉଛୁ କିଆ?
ହଁ।
ହଉ, ଐଶ୍ୱ ଲକ୍ଷଣୀ ହୋଇଥା, ପାଚଲା ବାଳର ସିନ୍ଦୁର ନାଇଥା।
ହଇ କିଏ ସାନ୍ତେ?
ବୁଢୀ ହେଲା ପର୍ଯ୍ୟନ୍ତ ବଞ୍ଚିକିରି ଥାଲ ମା।
ତ ବୋପା କାଳେ କେବେ କାହାକୁ ଆଶୀର୍ବାଦ ଦେଇଥିଲୁ କିରେ ପୁଅ?
କଣ ହେଲାନି ମୋର?
ଏମିତି କିଏ କାହାକୁ ଆଶୀର୍ବାଦ ଦଉଛି?
ଆଉ କେମିତି?
ଐଶୁ ଲକ୍ଷଣୀ ହୋଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ଗୋଟେ ଗୋଟେ ପିଲା ପାଉଥା, ତ ସେ ତୋ ସିନ୍ଥିରେ ସିନ୍ଦୁର ନାଇଥା।
ଓହୋ, ତୋର ଭଲ ହେଲା ନାଇଁ?
ହଁ, ଏଇଠି ଆଶୀର୍ବାଦରୁ।
କଣ ହେଲା ଲୋ ମା?
ହଇ କିଏ ସାନ୍ତେ?
ଆ?
ଆମର ତାଙ୍କୁ ଦେଖିଛ କି ହେ?
ଆମ୍ବର ଟାଙ୍କୁ?
ହେ, ଆମର ତାଙ୍କୁ ଏବେ କୁଆଡେ ଆୟୋ ହେ?
ଆଉ?
ଆମର ତାଙ୍କେ ମାନେ ମୋ ପତି।
କଣ ନାଟୁଆ ପିଲାଟା ପଟି ଗୋଟେ ମାଗୁଛି।
ପଟି ଗନ୍ଥା କଥା ପଚାରୁନି।
ଆଉ?
ମୋ କାନ୍ତ ହେ।
କାନ୍ଥ ବାଡ଼?
କାନ୍ଥ ବାଡ଼ କଥା ପଚାରୁନି ବା।
ଆଉ?
ମୋ ସ୍ୱାମୀ।
ଓହୋ, ଜଗନ୍ନାଥ ସ୍ୱାମୀ କିଲ?
ହଁ, ଜଗନ୍ନାଥ ସ୍ୱାମୀ ନାହିଁ କି ସେ ରଘୁନାଥ ସ୍ୱାମୀ ନାହିଁ।
ଆଉ?
ମୋ ଘଇତା ହେ।
କଣ ହେଇଛି କି?
ମୋ ଘଇତାଟା କୁଆଡେ ପଳେଇଛି ଯେ ଏତେ ଲୋକ ଗହଳି ହେଇଛି, ଆଡେ କୁଆଡେ ଆସିଛି ବୋଲି ପଚାରୁଛି ସାନ୍ତେ।
ମାଲ ଫାଲ ପିଉଛି ନା?
ସେ କଥା କାଣେ କହୁଛ, ବାଡି ପଡା ମୁତିଲା ପାଣି ପିଉଛି।
ସତେ କି?
ହଁ ହେ ସାନ୍ତେ।
ଯେ ଦେଖେ ଦେଖେ ଦେଖ ମା, ହଲମା ହଲମା।
ଆ।
ବାବୁଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ବାର୍ଷିକ ଉତ୍ସବରେ ନାଟକଟି ଲଗେଇଛନ୍ତି।
ହଁ। ଆଚ୍ଛା।
କେତେ ଲୋକ ଗହଳି ହେଇଛନ୍ତି। ଏ ଗହଳିରେ ସେ ଲୋକଟା କୋଉଠି ଅଛି, ତାର ଟିକେ କଣ ଖୁଣ ଗୁଣ ରୂପବର୍ଣ୍ଣ ଟିକେ କଣ କହ, ମୁଁ ତତେ କହିବି।
ହଁ। ତା ରୂପବର୍ଣ୍ଣ ପଚାରୁଛ?
ହଁ।
ସେ ବାଡିପଡାର ରୂପବର୍ଣ୍ଣ କାଣେ ପଚାରୁଛ ସାନ୍ତେ?
କଣ ହେଇଛି?
ଟିକେ ହେଲେ ସୁନ୍ଦର ନାହିଁ ହେ।
କିଛି ସୁନ୍ଦର ନାହିଁ?
ନା।
ହଉ ଲୋ, ସୁନ୍ଦର ହେଲେ ସ୍ୱାମୀ, ଅସୁନ୍ଦର ହେଲେ ମଧ୍ୟ ସ୍ୱାମୀ।
ଖୋଲିକିରି କହିବି?
ଟିକେ ଲାଜ ଛଡେଇ କହ।
କେନ୍ଦୁ କାଠ ପରି ଗରାଟିଏ।
ହଁ।
ଜହ୍ନି ମଞ୍ଜି ପରି ତରାଟିଏ।
ହଁ।
ଉଚ୍ଚ ବାଲା ତାଳ ଗଛରୁ ଅଧେ, ଚିକଣ ବୋଇଲେ ଖଜୁରୀ ଗଛରୁ ଅଳେ ଆଣିଛି।
ମୁଣ୍ଡଟା କେମିତି କାର?
ମୁଣ୍ଡଟା ତାର ହଣ୍ଡା ପରି।
କାନ ଯୋଡ଼ିକ?
କାନ ଯାକ କୁଲା ପରି।
ଆଖି ଦୁଇଟି?
ଆଖି ଯାକ ତାଟିଆ ପରି।
ନାକଟା?
ନାକଟା ଖଣ୍ଡା ପରି।
ଆଉ ତାର ଜିବୁଟା?
ଜିଭଟା ଶାବଳ ପରି।
କେଡେ ବଡ ଜିଭ ଲୋ ତାର।
ହଁ, ମୋର ଶାବଳ ପରିଆ ଯିବ କହୁ ବୋଲେ କାଢି।
ଦେଖେଇ ପାରୁଛୁ ଗୋଟେ କାଢିକିରି?
ହଁ, କାଢି।
କାଇଁ କାଢେ ଦେଖେ ଶାବଳ ପରେ କେମିତି ଯିବ।
ଦେଖ ଆଜ୍ଞା।
କାଇଁ?
ହୁଁ।
କାଢିଦେଲୁ ନା କାଢୁ ଆ?
ହୁଁ।
କାଢିଦେଲୁ?
ହୁଁ।
ଭାକୁଡା ପିଲା ଛୁଞ୍ଚି ଅଗପରେ ଦେଖଉଛି, କହୁଛି ମୋର ଶାବଳ ପରେ। କାଇଁ ମା?
ହୁଁ।
ଆହୁରି କାଢେ।
ହୁଁ।
ହଁ, ଏତିକି?
ହୁଁ।
ଆହୁରି କାଢେ, ଆହୁରି କାଢେ। ଏମିତି କାଢି କାଢି କେତେ ଦୂର କାଢୁ?
ତଳେ ଘୋଷିଲା ମଞ୍ଜେ କାଢି।
କଣ କହୁଛ, ତଳେ ଘୋଷିଡ଼ିବ?
ତଳେ ଘୋଷିଡ଼ିଲା ମଞ୍ଜେ କାଢି।
ଏବେ ତଳେ ଘୋଷିଡ଼ିଲେ ସବୁ ଦେଖୁଛୁ ନା ରୋଡ କେମିତି ଫାଇନ ରୋଡ ନାହିଁ, ଖାଡଖାଡୁଆ। ଏବେ ଛିଡ଼ିକିରି କେରକେରା ହେଇଯିବ ଏବେ ଯିବୁଟା, ତରକାରୀ ମଧ୍ୟ ଖାଇପାରିବୁନୁ।
ଆଉ କେତେବେଳେ କାଢି ଆଜ୍ଞା?
ନାଇଁ, ଚୈତ୍ର ମାସରେ ଯୋଉ ମା ଦଣ୍ଡକାଳୀ ବାହାରୁଛନ୍ତି, ବାହାରିଲା ସମୟରେ ତାଙ୍କ ପଛରେ କାଢିକିରି ଯଦି ଏମିତି ହଲ ହଲ କରୁ ବୋଲେ ଲୋକମାନେ ମଧ୍ୟ ଭଲ କହିବେ।
ହଁ। ହଁ, ମହାପୁରୁ ବାହାରିଲାଠୁ ସେ ସମୟରେ କାଟିଦେଇ।
ଏବେ ମାରିଦେ।
ଏବେ ମାରିପାରିନି ଆଜ୍ଞା।
ଆଉ କଣ, କିଏ ମାରିବ?
ଆତିରେ ମୋର ମାରିଦଉ।
ତୁ କାଢିଲୁ ପରେ?
ହଁ, ମୁଁ କାଢି ଦଉଛି ଆଜ୍ଞା।
ଆଉ ମାରି ପାରୁନୁ?
ଆଉ ମାଡ଼ି ପାଉନି।
ତତେ ଆଉ ଥରେ ଜଣେ ପଟୁଆର ଦରକାର।
ହଁ, ଆଦିରେ ମାଡ଼ ଦଉ।
ମୂର୍ଖ ପିଲା, ଅନ୍ଧ ପଟୁଆର ପରେ କଣ ଏଠି କରୁଛୁ ହବ? ହଉଲ ମା, ଚିନି ଚିନି ଚାଲ।
ଚିନି ଚିନି ଯିବି?
ହଁ।
ହଇ, କିଏ ସାନ୍ତେ?
ଆ?
ଚିନି ପାରୁନି ହେ ତାକୁ।
କେତେ ବର୍ଷ ହେଲା ବାହା କଲୁଣି ଲୋ?
ହେଲାଣି 15 ବର୍ଷ।
କି ଆଶ୍ଚର୍ଯ୍ୟ କଥା, 15 ବର୍ଷ ଭିତରେ ତୁ ତାକୁ ଚିହ୍ନିନୁ?
ଗୋଟେ ଦିନ ହେଲେ ଦେଖିନି, ଘର ରହୁନି ହେ ବାଡ଼ିପଡ଼ାଟା।
କଣ ଗୋଟେ ଦିନ ହେଲେ ଦେଖିନି ହେଲି କହୁଛୁ? ଆଉ ଗୋଟେ ଆଉ କେମିତି ଘରକୁ ତୁ ଆସିଲୁ ତୁ ତାଙ୍କ ଘରକୁ? ନାଲୋ, ଗୋଟେ ଦିନ ଚଉଠି ରାତିରେ ଦେଖିନୁ?
ହଁ, ସେଇ ଗୋଟେ ଦିନ ଦେଖିଛି, ମନେ ପଡୁଛି କି ହେଲେ?
ଗୋଟେ ଦିନ ଯାହା ଦେଖିଛୁ ନା, ସେଇଟା ଆଗ ଭାବି ଭାବିକି ଦେଖେ, ଚିନି ଚିନି ଯା।
ସେ ଗୋଟେ ଦିନ ଯଦି ଭାବୁ ବୋଲେ ଗଲା ପରେ ଆଇଲା ପରେ ଆଇଲା ପରେ ଗଲା ପରେ ମୁହଁ ପାଖରେ ଛିଡ଼ା ହେଇକିରି ହଲ ହଲ ହେଲା ପରେ ଏମିତି ଲାଗିବ।
ହଁ।
ହଁ, ଯା, ତିନି ଦିନ ଯା।
ହଲ ହଲ ହେଇଯିବ।
ହଁ।
ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା। ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଏଇ ଭଲ ପାଇବାରେ ଅନେକ ଯାତନା, ସେଇ ଏକା ଜାଣେ ଯିଏ ଭଲ ପାଏ ସିନା। ଏଇ ଭଲ ପାଇବାରେ ଅନେକ ଯାତନା, ସେଇ ଏକା ଜାଣେ ଯିଏ ଭଲ ପାଏ ସିନା। ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ, ପ୍ରିୟା ରୁଷି ଯାଏ ପୁଣି ମାନି ଯାଏ। ମନ ଥରେ ରୁଷିଲେ ମାନେ ନା ଜମା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ଯିଏ ବାଲି ଘର ଗଢ଼େ ଭାଙ୍ଗିବାକୁ, ସିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। ଯିଏ ବାଲି ଘର ଗଢ଼େ ଭାଙ୍ଗିବାକୁ, ସିଏ ପୁଣି କଥା ଦେଇ ଭାଙ୍ଗି ଦିଏ ତାକୁ। ସବୁ ଭାଙ୍ଗି ଯାଏ ପୁଣି ଗଢ଼ା ହୁଏ, ସବୁ ଭାଙ୍ଗି ଯାଏ ପୁଣି ଗଢ଼ା ହୁଏ। ମନ ଥରେ ଭାଙ୍ଗିଲେ ଗଢ଼ି ହୁଏ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା। ମନ ଖୋଜେ ପ୍ରେମର ଶୀତଳ ଛୁଆଁ। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ହଇ, କିଏ?
ସାନ୍ତେ ଟିକେ ଖୋଜି ଖୋଜି ଆତ୍ମାକୁ ବାଧିଲା ଭଳିଆ ଯା ବୋଲି କହିଲ ଯେ ଗଲି ଆକା ଯେ ସେ ବାଡ଼ି ପଡ଼ା କାଇଁ ହେ ଶୁଣିକି ହେଲେ ଆଇଲାନି। କୋଉଠି ନାଳ ତଳେ ପଡ଼ିଯାଇଛି, ବେଶୀ ପିଇ ଦେଇଥିବ ଆଜ୍ଞା।
ହେଲୋ, ଇଆଡ଼େ କେତେବେଳେ ପଳେଇକିରି ଏଇଠି ବସିଛି?
ନାଇଁ, ମୁଁ ପିଉଛି ଯେ ମାହାଳିଆ ମିଳିଲେ ପିଇ ଦଉଛି, ହାତରୁ କେବେ ପିଉନି ଆଜ୍ଞା।
ଆରେ ମାଳିଆ ମିଳିଲେ
ଆଇବ ଭାଇଆ, ଆୟା ମାୟା ଖାୟା ମହାପୁରୁ କୋଠଘର ପିଣ୍ଡା ଦେଖିକିରି ମୁଁ ଶୋୟା।
ଜାଣି ବାୟା।
କାମ ପଡ଼ିଗଲେ ନା ମୁଁ ବାୟା।
ହଁ।
ଭାରତର ପ୍ରଧାନମନ୍ତ୍ରୀ କିଏ ସେ କଥା ମତେ ଜଣା।
ହଁ।
ଭାରତର ବିରାଟ କୋହଲି ଦିନକୁ କେତେଟା ଛକା ଚୌକା ମାରୁଛି ସେ କଥା ମଧ୍ୟ ମତେ ଜଣା। କୋଉଠି ମାଓବାଦୀ, କୋଉଠି ନକ୍ସଲାଇଟ, କୋଉଠି ଉଗ୍ରବାଦୀ, କୋଉଠି ଆତଙ୍କବାଦୀ କଣ କରୁଛନ୍ତି ସବୁ ଏରିଆର କଥା ମତେ ଜଣା। ହିରୋ ହିରୋଇନ ମାନେ ଭାରତର କେତେ ହଳ ଅଙ୍ଗି ପ୍ୟାଣ୍ଟ ଚେଞ୍ଜ କରୁଛନ୍ତି ସେ କଥା ମଧ୍ୟ ମତେ ଜଣା।
ଆଉ କୋ କଥା ତତେ ଜଣା ନାହିଁ ରେ?
କା ଦୋକାନରେ କେତିକି ବାକି ଖାଉଛି ଜାଣିପାରୁନି।
ଏ ଝିଅ।
ହଁ।
ବୋଲଛି ମୁଁ ଜାଣିକିରି ବାୟା ଭଳିଆ ହଉଛି ନା ଆଉ ଜାଣିକିରି ନିଶା ହେଇଗଲା ଭଳିଆ ତା ନିଶା ବାୟା ଛଡ଼େଇ ଦେ।
କେତିକି ପିଇ ଦେଇଛି ଆଜ୍ଞା।
ହଁ।
ଆଜି ମୁଁ ପିଇବି, କାଲି ତୁ ପିଇବୁ। ଆଜି ମୁଁ ପିଇବି, କାଲି ତୁ ପିଇବୁ। ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା, ମୋର ଛାଡୁ ନାହିଁ ପ୍ୟାକେଟରେ ନିଶା।
କେତେ
ଏ ବୁଲୁ ସୁଣ୍ଡିର ମାଇବ, ପଇସା ବେଲେ ପଇସା, ଟଙ୍କା ବେଲେ ଟଙ୍କା, ଯେତିକି ପଇସା ନେବା କଥା ମୋଠୁ ଖସେଇ ଚାଲେ, କିନ୍ତୁ ତୋର କାଢିକିରି ଭିତରୁ ଆଡ଼େଇକିରି ଭଲ ଜିନିଷ ଟିକେ ଦେ।
ହରେ ହରେ ହରେ।
ହଉ।
ମୁଁ ମଧ୍ୟ ଶୁଣିଛି ବୁଲୁ ଶୁଣ୍ଡି ବୋଲି କିଏ ସେଇଟା କେଜାଣି।
ହଁ।
ତା ମାଇକିନା ନା କଣ ଭଲ ମାଲ ବୋଲି ଭାବୁଛୁ ନା କଣ?
ପିଇଦବୁ ଗୋଟେ ଗିଲାସ ଯୋଉଟେ ସେଇଠି ଆଗେ।
ନାଇଁ ରେ।
ହଁ?
ସିଏ ଗୋଟେ କଣ ହାତ ତିଆରି କଣ ଗୋଟେ ସୂତ୍ର ଜାଣିଛି।
ହଁ।
ତତେ ନିଶା ହଉଛି ବୋଲି ସିନା ଭଲ ଭାବୁଛୁ, ଆଖି ଦିଟା ନଷ୍ଟ ହେଇଯିବ ତାର ମାଲ ଖାଉ ବୋଲି।
ହଁ। କଣ କହୁଛୁ ଆ?
ଅଳ୍ପ ଦିନରେ ଦେଖାଯିବନି।
ବାଡ଼ି ପଡ଼ା ସେଇଠି ଏକା ପଡ଼ିକି ରହୁଛି।
ଏସିଡ କାଢିକି ପକେଇ ଦଉଛି ରେ ବ।
ଆଁ?
ସେ ବୁଲୁ ସୁଣ୍ଡର ମାଇବ ପାଖରେ ରହୁଛି ସବୁବେଳେ।
ସବୁବେଳେ।
ମରଗ ଖିଆ ସେଇଠି ପଡ଼ିଆ ରହୁଛି ସବୁବେଳେ, ତା ମାଲଟା ଭଲ ବୋଲି କହୁଛି ସବୁବେଳେ।
ହଁ ହଁ।
ତା ମାଲକୁ ଦେଶୀ ଅଣ୍ଡା ଝୁଳ ପିଇ ଏଇଠୁ ଖାଇ ଏଇଠୁ ଯୋଉଠି ସେଇଠି ମୁଟିକିରି ଶୋଇ।
ଝୋଳ ଭଜା ଏସବୁ।
ସେଥିପାଇଁ ବାଡ଼ି ପୁରା ଧାଇଁ ଯାଉଛୁ ନାଇଁ? ଇଆଡ଼ା ଇଆଡ଼ା। ମରଗ ଖିଆ କେତିକି ପିଇଛୁ ଯେ କେତିକି ଦେଇଛି ସିଏ, କେତିକି ତୋତେ ପିଇଛୁ ତୁ ତା ଉପରେ ପଡିଛୁ। ଏଠି ହାମ୍ବୁଡ଼ି ଟିକେ ରହ, ହାମ୍ବୁଡ଼ି ହାମ୍ବୁଡ଼ି ରହ। ଇଆଡୁ ଏଇ ର ରେ। ହଁ, ଇନ୍ଦ୍ର।
କେନ୍ ଲାଗୁଛି?
ଏଇଆ ବାପା ମା।
କେନ୍ ଲାଗୁଛି?
କେତେ ଓ ଲୋକ।
ଲୋକ କବେ।
ନୁକ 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 ଗୋ ପୁଅ।
ଏ ସାର୍।
ଏ ଆଜ୍ଞା।
ଆଁ?
ମତେ କିଅଣ ରାମଦୋଳିରେ ବଇଲା ଭଳିଆ ଝାଙ୍କୁଛି।
ଏ ରାମଦୋଳିରେ କେବେ ବସୁଛୁ ନା ଖାଲି କହୁଛୁ ଆ?
ବଇଥିଲି ଆଜ୍ଞା ରାମଦୋଳିରେ।
କେବେ? କେବେ?
ରାମଦୋଳିରେ ବଇଥିଲି ଆଜ୍ଞା।
କେବେ?
ଯୋଉ ଆମର ବୋଇରାଣୀ ଠାକୁରାଣୀ ଯାତ୍ରା ଯୋଉ ଆଉନି, 12 ବର୍ଷକୁ ଥରେ ଯୋଉ ଆଉନି ଯାତ୍ରା, ସେ ଯାତ୍ରା ଟାଇମରେ ବଇଥିଲି ଆଜ୍ଞା।
12 ବର୍ଷକୁ ଥରେ। ହଁ। ବିରାଟ ଯାତ୍ରା।
ଆଜ୍ଞା।
ହଁ।
ଏଇଠି ଯୋଉ ବଇନି, ଏଇଟା ମୋ ଶାଳୀ।
ହଁ, କିଏ? କୋଉଟା ଯେ?
ହଉଠି ଏଇଟା ମୋ ଶାଳୀ ଆଜ୍ଞା।
ହଁ।
ଆଉ ଏଇଠି ଯୋଉ ବଇନି ପେଟ କାଢିକିରି, ଏଇଟା ମୋ ସଡୁ।
ହଁ। ହଁ।
ମୋ ଶାଳୀ କି ମୋ ସଡୁ ବିବାହ ହେଇଥିଲେ।
ହଁ।
ଆମ ଗାଁକୁ ଯାତ୍ରା ଟାଇମିଂ ଆଙ୍କେ ଦି ଜଣ ଅଣ୍ଡର ମାଇପ ବୁଲିବାକୁ ଆଇଥିଲେ।
ଆଉ ଠାକୁରାଣୀ ଯାତ୍ରା ଡକେଇଥିଲୁ?
ହଁ, ମୋ ମାଇପ କେତେବେଳେ ତା ସାନ ଭଉଣୀକି ଫୋନ ଲଗେଇକିରି ଡାକି ଦେଇଛି ଆମ ଘରକୁ।
ହଁ।
ଆଙ୍କେ ଦି ଜଣ ଯାକ ଆମ ଘରକୁ ବୁଲିବାକୁ ଆଇଥିଲେ।
ହଁ।
ଯେତେବେଳେ ଆଇଥିଲେ ମୋ ଶାଳୀ ଡାଇରେକ୍ଟ ମତେ ପଚାରିଲା, କହିଲା ଜଇଁ। ମୁଁ କହିଲି କଣ ହେଲା ଲୋ? କହିଲୁ କହିଲା ତମ ଗାଁକୁ ରାମଦୋଳି ଆଇଛି, ନଉନ ଦୋଳି ଉପରେ ମତେ ଟିକେ ବସେଇକିରି ଆଣିବ।
ହଁ।
ମୋ ଶାଳୀ ଯେତେବେଳେ ଏତିକି କହିଦେଲା, ମୋ ମାଇବର ଆଉ ସମ୍ଭାଳିଲାନି ଆଉ।
ହଁ। କଣଟା?
ମୋ ମାଇବର ଆଉ ଦେହ ସମ୍ଭାଳିଲାନି।
ଓହୋ।
ମୋ ମାଇବ କହିଲା ହଇ କି ଆଜି ପର୍ଯ୍ୟନ୍ତ ପିଲାଦିନୁ ମୋ ଭଉଣୀ ତ କେବେ କିଛି କହୁନି, ଆଜି ତ କହୁଛି ମୋ ଭଉଣୀ ରାମଦୋଳିରେ ବହିବି ବୋଲି, ତମ ମୋ ଭଉଣୀ କାଣ ଏକୁଟିଆ ନବ, ତମ ସଡୁ ଆଉ ଥରେ ଖରାପ ଭାବିବ, ଗୋଟେ କାମ କର, ଚାରି ଜଣ ଯା ପଳେଇବା।
ଓହୋ।
ମୋ ମାଇବ ଯେତେବେଳେ ଏତିକି କହିଦେଲା, ଆମେ ଆଙ୍କେ ଦି ଭଉଣୀ କି ଆମେ ଦି ସଡୁ ବାଟୁରି ଯାକ ନେଲୁ ଚଲେଇ ଚଲେଇ ଟିକଟ କାଉଣ୍ଟର ପାଖକୁ ନେଲୁ।
ହଁ। ହଁ। ହଁ।
ଟିକଟ କାଉଣ୍ଟର ପାଖକୁ ଗଲାବେଳୁ ସବୁ ଦିଟା ସିଟ୍ ଖାଲି ଅଛି।
ସବୁ ଫିଲଅପ୍ ହେଇଯାଇଛି।
ଆଉ ସବୁ ଫୁଲ, ଯୋଡ଼ିଏ ସିଟ୍ ଖାଲି ଅଛି। ଉପରକୁ ଡବଲ ସିଟ୍ ଗୋଟେ ଖାଲି ଅଛି, ତା ତଳକୁ ସିଙ୍ଗଲ ସିଟ୍ ଖାଲି ଅଛି।
ହଁ। ହଁ।
ଯୋଉ ଉପରକୁ ଡବଲ ସିଟ୍ ଖାଲି ନଥିଲା, ମୋ ମାଇପର ମୋର ଯାଇକିରି ସେ ଉପର ସିଟ୍ରେ ବସି ପଇଲୁ।
ଓହୋ।
ଆମ ତଳକୁ ଯୋଉ ସିଙ୍ଗଲ ସିଟ୍ଟା ଖାଲି ଥିଲା, ମୋ ସଡ଼ୁକୁ ନେଇକିରି ଆମର ସେ ତଳ ସିଟ୍ରେ ବସେଇଦେଲୁ।
ହଁ।
ଆଉ କଣ ଦେଢ଼ ଶାଶୁ ପାଖରେ ବହିବ କି, ଛୁଆଁ ହେଇଯିବ।
ହଁ।
ଆରେ ଶାଳିଟାକୁ ଛାଡ଼ିଦେଲ।
ମୋ ମାଇକିନା ଦେଢ଼ ଶାଶୁ ପାଖରେ କଣ ଇଏ ବହିବ କି?
ନାଇଁ ତ।
ମୋ ମାଇପ ଆଉଥରେ ଛୁଆଁ ହେଇଗଲେ ରାତି ଦିନଟି ଯାକ ଭୋକରେ ରହିବ, ଗାଧବାଦ ବେଳଟା ବୁଡ଼ିଗଲେ ଗାଧବାଦ କରିବ, ଚନ୍ଦ୍ରକୁ ତାରାକୁ ଦର୍ଶନ କରିକିରି ଆଉଥରେ ମୁଣ୍ଡରେ ନଗେଇକି ଦି ମୁଠା ଭାତ ଖାଇବ।
ଆଉ ଶାଳିଟାକୁ କୁଆଡ଼େ ନେଲ?
ମୋ ସାଲିଲା ତ ପତଳା ନଗୁଟା, ଟିକି ହଜ ଜାଗା ଥିଲା, ଗେଞ୍ଜିକିରି ଆମ ଭିତରେ ଭରି କରିଦେଲୁ।
ଓହୋ।
ଆମେ ତିନି ଜଣ ଯା ବହି ବହିଲୁ ଉପର ସିଟ୍ରେ, ଠୁଙ୍କା ହେଇକିରି ତଳ ସିଟ୍ରେ ମୋ ସଡ଼ୁ ବସିଲେ।
ହଁ।
ଆଉ ଯେତେବେଳେ ବସିଲେ, ରାମଦୋଳି ବାଲାର ଯେତେବେଳେ ସବୁ ଟିକଟ ଫୁଲ ହେଇଗଲା, ଦୋଳିଟାକୁ ମଜା ଉପରେ ଧରିକିରି ଧୀରେ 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 ବୁଲେଇଲା।
ହଁ। ହଁ।
ଯେତେବେଳେ ବୁଲେଇଲା, ମୋ ମାଇପ ପିଲାଦିନୁ ରାମଦୋଳିରେ ବଗିରି ଆର ଅଭ୍ୟାସ ହେଇକିରି ଅଛି।
ହଁ।
ମୋ ସଡ଼ୁ ପିଲାଦିନୁ ରାମଦୋଳିରେ ବଗିରି ଆଙ୍କର ହେଲେ ଗାଣ୍ଡି ଫାଣ୍ଡି ଭେଣ୍ଡି ପଡ଼ିକି ଅଛି।
ହଁ।
ଖରା ଦିନକୁ ତ ରାମଦୋଳି ଆଇଥିଲା, ମୋ ସଡ଼ୁ ପବନ ବାଜିଲୁ ଉପରକୁ ଆଙ୍କରି ଆଙ୍କେ ଶୋଇ ପଇଲେ।
ଓହୋ।
ମୋ ମାଇପ କହିଲା, ହଇକି ଏ ବୋର୍ଡରେ ଗିଆର ପୁଅ, ବୋର୍ଡରେ ଗିଆ ରାମଦୋଳି ବାଲାକୁ ଆମେ ଆଗେ ନା ଆଗେ ଟଙ୍କା 80 ଟଙ୍କା ଦେଲେ, ଏ କଣ ଦୋଳିଟାକୁ ଟିକେ ଟିକେ ଧୀରେ ଧୀରେ ବୁଲଉଛି, ତମେ ତାକୁ କହୁନ କଣ ଟିକେ ବଠାଣି ବଠାଣି ବୁଲା ବୋଲି।
ହଁ।
ମୋ ମାଇପ ଯେତେବେଳେ ଏତିକି କହିଦେଲା, ସେ ଦୋଳି ବାଲାକୁ କେମିତି ଶୁଭିଗଲା।
ଶୁଭିଗଲା।
ଦୋଳି ବାଲାଟା ବଡ ବିପିଟା, କହିଲା, ଏ ଗାଁରେ ଏତିକି ଯାକ ପୁଅ ପିଲା ବଇଛନ୍ତି, କିଏ କିଛି କହୁନି, ସାମାନ୍ୟ ଗୋଟେ ମାଇ ପିଲାଟେ କଣ ମୋ ଦୋଳିଟାକୁ ଖେନ୍ତେଲା ହାଳିଆ ବାହୁଣିଲା ହାଳିଆ କହୁଛି।
ହଁ। ହଁ।
ରାମଦୋଳି ବାଲା ବିପି ଉଠିଗଲା, ଅଇଲି ବୋତଲଟା କାଢିଲା, ମଝିରେ ଦି ଟୋପା ଅଇଲି ପକେଇଦେଲା, 4 ନମ୍ବର ଗିୟର ପକେଇ ରାମଦୋଳ ଧରି ଗିରି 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 ବୁଲେଇଲା।
ହଁ। ହଁ।
ଯେତେବେଳେ ରାମଦୋଳ ଧରି ଗିରି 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 ବୁଲେଇଲା, ମୋ ଶାଳୀ କେବେ ପିଲାଦିନୁ ଇଏ ରାମଦୋଳରେ ବହିନଥିଲା, ଇଏ ସମାନେ ଡରିକିରି ଚିରଚିରି ମୁତି ପକେଇଲା।
ହଁ। ଓହୋ।
ଇଏ ଯେତେବେଳେ ଡରିକିରି ଚିରଚିରି ମୁତି ପକେଇଲା, ମୋ ସଡୁ ଉପରକୁ ଆଙ୍କରି ଶୋଇଥିଲା, ସବୁ ଯାକ ମୁତ ଆଙ୍କ ପାଟିରେ ଭୋତ ଭୋତ ହେଇକିରି ପଡିଗଲା।
ଇସ୍।
ମୋ ସଡୁର ନିଦ ଭାଙ୍ଗିଗଲା। ମୋ ସଡୁ କହିଲା, ହଇଏ ସଡୁ, ତମ ଗାଁରେ ତମ ରାମଦୋଳି କିଣ ଏମିତି ଖାରିଆ ଖାରିଆ ନାଗୁଛି? ମୁଁ କହିଲି, ନାଇଁ ନାଇଁ, ମୋ ମାଇବର ଦେହରେ ଲୋ ବିପି ଅଛି ତ, ନେମ୍ବୁ ଲୁଣ ପାଣି ଚିପୁଡ଼ି ଆଣିଥିଲି, ନାକ ପାଖରେ ଦି ଟୋପା ପଡିଥିଲା, ସେଥି ହେଲେ ଜାଣିଦେଲ ନାଇଁ କି?
ଆରେ ସିଆଡ଼େ, ଏ ସିଆଡ଼େ ଦେଖେ, ସିଆଡ଼େ ଦେଖେ।
ଆରେ ସଙ୍ଗୀତ ସନ୍ନ୍ୟାସୀ ଆଜ୍ଞା, ଆପଣ କେତେବେଳେ ଆଇଲ?
ଆରେ
ନମସ୍କାର ନମସ୍କାର ନମସ୍କାର, ହାତ ମାକୁ ଧନ୍ୟ କହିବ ତାକୁ।
ବୁଢାଟି ହେଇତା, ବୁଢାଟି।
ଆରେ ପୁରସ୍ତମପୁରର ମଢପଡ଼ା ମାମୁଁ, ଆପଣ କେତେବେଳେ ଆଇଲେ?
ହରେ ତତେ ମୁଁ ଏପର୍ଯ୍ୟନ୍ତ ଦେଖାଯାଉନଥିଲି।
ନମସ୍କାର ନମସ୍କାର।
ନମସ୍କାର।
ଆଉ ତମ ବୋଉ ରେଖି ଭଲ ଅଛନ୍ତି?
ଏ ସିଆଡ଼େ ଦେଖେ, ସିଆଡ଼େ ଦେଖେ।
କୁଆଡ଼େ?
ତୋ ପଛଆଡ଼େ। କଣଟା?
ଆଙ୍କେ କାଙ୍କେ।
କାଙ୍କେ କଣ ରେ ତ ଭାରି ଯା ରେ।
ଏ ଯା, ବାହାରେ ଯା। ଯା। ଏଇ!
ଆରେ ଭାରି ଯା ବୋଇଲେ ପଳେଇ ଯା।
ହଁ, ତମେ କହିଲ ବାହାରେ ଯା, ମୁଁ କହିଲି ବାହାରେ ଯା।
ତୋ କୁଟୁମ୍ବ କୁଟୁମ୍ବ ଆଇଲା।
ଏ କୁଟୁମ୍ବ ଏ ଶଳା କେମିତି କାନ୍ଦଲ ବାଡ଼ିରେ ମୋତି ପଇଲା ହାଳିଆ ବହୁଛି।
କଣ?
ବସେଇଦେଲି ଆଜ୍ଞା।
ଉଠାବେ।
ନେଟ୍ ହବ।
ଚେଷ୍ଟା କର ରେ।
ଏ ଖାଡ଼ା ଯା, ଉଠୁ, ଉଠିଲା।
ଡାକେ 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 ଡାକେ।
ଏଥର ଡାକିବି।
ଡାକେ ଡାକେ।
ଆ ପାଣ୍ଡି ଆ, ଆଲୋ ମୋର ସୁରଥର ଗୋଧି ମଇଁଷି, ଆ ଆଲୋ ମୋର ଚାଉମିନ ଅଣ୍ଡା ପକୋଡ଼ା ସିଝା ଅଣ୍ଡା ବର୍ଣ୍ଣଭିଟା ଖାଇ ଆ ମାଇଲି କୋତୁ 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 ବିଲିମି ଆଉ ଆଉନି ଆଜ୍ଞା।
ଆରେ ମନୁଷ୍ୟ ପିଲାକୁ କେମିତି ଡକାଯାଏ ରେ?
କେମିତି ଡାକି?
ଟିକେ ଗେଲେ, ଟିକେ ଗେଲେ କି ଡାକରେ।
ଆକୁ ଡାକିବି ଗେଲେଗିରି?
ହଁ।
ମୋ ମାକୁ ମୋ ବାଜିନ ଡାକିବି, ଡାକିଲି।
ହଁ।
ଏ ତୋ ଟାଇଁ ଟାଇଁ ଖରା ବେଳରେ ଆଉ ଜାନିଲ ସାଙ୍ଗ ମେଳରେ, ତୋ ଟାଇଁ ଟାଇଁ ଖରା ବେଳରେ ଆଉ ଜାନିଲ ସାଙ୍ଗ ମେଳରେ, ତୋ ଝାଳୁଆ ଝାଳୁଆ ମୁହଁ ଦେଖି ହଜାରେ ଆଖି ଯାଏ ଲାଖି, ତୋ ପାଇଁ ତୋ ପାଇଁ ତୋ ପାଇଁ ଏ ସହର ଜଳେ, ଏ ସହର ଜଳେ, ତୋ ଟାଇଁ ଟାଇଁ ଖରା ବେଳରେ ଜାନିଲ ସାଙ୍ଗ ମେଳରେ। ତୋ ପରି ସୁନ୍ଦରୀ ହାଏ ଦେଖିନି ମୁଁ ଆଜି ଯାଏ, ତୋ ଗୋରା ଦେହ ହଲି ଗଲେ ଭୂମିକମ୍ପ ହେଇଯାଏ। ଆରେ ତୋ ପରି ସୁନ୍ଦରୀ ହାଏ ଦେଖିନି ମୁଁ ଆଜି ଯାଏ, ତୋ ଗୋରା ଦେହ ହଲି ଗଲେ ଭୂମିକମ୍ପ ହେଇଯାଏ। ଲାଜୁଆ ଲାଜୁଆ ତୋ ଚାହାଣୀ ଛାତିକୁ ଚିରି ଦିଏ ହାଣି, ତୋ ପ୍ରେମ ତୋ ପ୍ରେମ ତୋ ପ୍ରେମ କାହାକୁ ଯେ ମିଳେ, କାହାକୁ ଯେ ମିଳେ, ତୋ ଟାଇଁ ଟାଇଁ ଖରା ବେଳରେ ଆଉ ଜାନିଲ ସାଙ୍ଗ।
କହିଥିଲି ମହାପ୍ରଭୁ ବିଷୟ।
କି ମହାପ୍ରଭୁ?
ଆରେ ପଞ୍ଚ ପାଣ୍ଡବଙ୍କ ମଧ୍ୟରୁ ତୃତୀୟ ପାଣ୍ଡବ ଆସିବେ ରେ।
ହଁ।
ଝାଡୁ ମାରି ପଳେଇ ଗଲେ ତୋ ମାଇକିନା ବୁଝେଇ ଦେ।
ଓ, ମହାଭାରତର?
କଣ?
ମହାଭାରତର
ହଁ, ମହାଭାରତର ପଞ୍ଚ ପାଣ୍ଡବଙ୍କ ମଧ୍ୟରୁ ତୃତୀୟ ପାଣ୍ଡବ ଆସିବ ବୋଲି କହ।
ମହାଭାରତ ନାଇଁ କିଲୋ ମହାଭାରତ?
ମହାଭାରତ ଆଇବ।
ହଁ, ଛେନା କଦଳୀ ଆଇବ, ଭାରତ ନାଥ ଆଇବ। ଆଉ ମହାଭାରତ କୋଉଟା ଆଇଲ? 28ରୁ 2 1କୁ 1ରୁ 3 ଘୁଞ୍ଚିଲା। ମହାଭାରତର ଯୋଉ ମଝିର ପଞ୍ଚୁ ବା କଣ?
ମଝିର ମଧ୍ୟମ ପାଣ୍ଡବ।
ହଁ। ହଁ, ମଝିର।
ଏ ତୋ ହାତରେ ହବନି ରେ। ଅର୍ଜୁନ ମହାପ୍ରଭୁ ଆସିବେ ବୋଲି କହ।
ଅର୍ଜୁନ ମହାପ୍ରଭୁ ଆସିବା ପୂର୍ବରୁ ମୁଁ ଘୁଷୁରୀ ମାଂସ କିଣି ଆଣିଛି। ତୁ ହଗି ମୁତିକିରି ପଳେଇଆବୁ, ମୁଁ ପୋଖରୀ ଆଡ଼େ ଯାଇକିରି ପଳେଇଆବି। ଝାଡ଼ା ପାଣି ଯାକୁ ତୁ ସବୁ ଝାଡ଼ିଦେବୁ। ଆଜ୍ଞାକୁ ଘୁଷୁରୀ ମାଂସ ତାଟିଆଡ଼େ ଦେବା ଖାଉ, ଆଉ ତାଟିଆଡ଼େ ମୋ ମାମୁଁକୁ ହେଲେ ଦେବା, ମୋ ମାମୁଁ ହେଲେ ତାଟିଆଡ଼େ ଖାଉ। ଘରେ ଖାଇଲେ ସିନା ମାଇଁ ଦେଖିଦବ, ନଦୀ ଗୁଡ଼ା ଧରି ପଳଉ ଖାଇଦବୁ ସେଠି। ଆଉ ତାଟିଆଡ଼େ ଯେତିକି ବଳିକିବ ଆମ ଅଣ୍ଡା ମାଇକିନା ଖାଇଦେବା, ଡୋଲି ହଡ଼ି ଶୋଇ ପଡ଼ିଆ।
ଆମ ଭାଇକି ଦେବନି?
ହଁ, ତାକୁ ଦେବା। କୁକୁର ପେଟିଆଟା କରେଇ ଚାଟିକିରି ଖାଇଦବ। ଉଲୁକ ମୁହଁ ପିଲା ଧରା ଦେଖୁନୁ କି ଦାନ୍ତ ଯାଇକିନି ମୂଷା ଦାନ୍ତ ଭଳିଆ କାଢ଼ିକିରି ଅଛି, ତାକୁ ଦେବାନି। ଯା, ସେ ମହାପୁରୁ ଆସିବା ପୂର୍ବରୁ ମହାପୁରୁ ଜାଗା ଅଳିଆ ସାଗର କରନା, ନିର୍ମଳ ଭାବରେ ସଫା କରିଦେ, ପଳେଇବା। ଓ ସନ୍ଧ୍ୟାରେ ହେଲେ ମଇଳା ଟିକେ ରଖୁବୁନତି।
ହଁ।
ସବୁ ଯାକ ପୋଛିକିରି କାଢିଦବୁ।
ସବୁ ଯାକ ଝାଡୁ ମାରିଦେବି।
ଯେଦି ନ ଗଲା ପାଣି ମାରିଦବୁ, ସେ ସଦା ଭିତରେ ପାଣି ମାରିକିରି ଧୋଇଦବୁ। ଯା।
ଝାଡୁ ମାରେ ମାରେ ମୋର ଗଲା ଦିନ ଆହେ ସୁଜ୍ଞାନ, ଝାଡୁ ମାରେ ମାରେ ମୋର ଗଲା ଦିନ ଆହେ ସୁଜ୍ଞାନ।
ଭିତରକୁ ମାରେ।
ବାଡ଼ି ପଡ଼ା କୁଆଡ଼େ କୁଆଡ଼େ ଦେଖାଉଛୁ ରେ? ମରଗ ଖିଆ କେତେ ପଇସା ଦେବେ ରେ ଏମିତି ମାରିଦେବୁ?
ଆରେ ସବୁ ଯା ହବନି, ଥାଉ, ସେତିକି ଥାଉ।
ସେ ସନ୍ଧ୍ୟାରେ ଖାଇ।
କେତେ ଏମିତି ଦେଇ ପକେଇବା ପଇସା ଯେ।
ହଁ, ଯାଉଛୁ।
ଆରେ ମୂର୍ଖ ପିଲା।
ହଁ, ଯାଉଛୁ ଆଜ୍ଞା।
ତା ଦେହରେ କାହିଁ ଗଣ୍ଡଗୋଳ କରୁଛୁ? ସେ ଯୋଉ ଧଳା ଧଳା ଚିହ୍ନ ଯାକ ଦୁଶୁଛି, ସୋର ସବୁ ନାଗିଛି ବୋଲି ଭାବୁଛୁ ନା?
ହଁ।
ସେଗୁଡ଼ା ସବୁ ପ୍ରିଣ୍ଟ ସେ ଲାଗି ଶୁଖିକିରି ସେଟା କଲର ହେଇଯାଇଛି ସେଟା।
ପ୍ରିଣ୍ଟଟା କମ୍ପାନୀ ପ୍ରିଣ୍ଟଟା।
ସେ ଏମିତି ଦୁଶିବ ଧଳା ଧଳା।
ଏମିତି କେତେ ସମୟ ଦିଅ?
ସେଇଟା କିଛି ଯାଏ ଆସେ ନାହିଁ। ଯା, ତୁ ଯା, ତାକୁ ଧରି ଯା ଘରକୁ। ଯା।
ହଉ ନହେଲେ ଶୁଖିଗଲେ କୋରିକିରି କାଟିଦବୁ ନହେଲେ।
ହଁ, ଯା।
ଯାଉଛୁ ଆଜ୍ଞା।
ଯା।
ତା ଯାଉଛୁ ଆଜ୍ଞା, ମନେ ପକଉଥା ଆମକୁ ଭାଲୁ। ଯାଉଛୁ।
ଏ ବାଡ଼ି ପଡ଼ା।
ହଁ, ଯାଉଛୁ।
ଏଇ!
ସରୁ ଯାଉଛି।
ଏ ମରଗ ଖିଆ ଇଆଡ଼ା।
କଣ ହେଲା ଲୋ?
କୁଆଡ଼େ ଯିବୁ ଆ?
ଆଉ କଣ କରୁ?
ଝାଡୁ ମାରିଲି, ପଇସା ମାଗେ। ଘୁଷୁରି ପଲା ଭଳିଆ ଛଅ ଛଅଟା ପିଲା ଘରେ ପକେଇ ଦେଇଛୁ, ତା ବାପା ପୋଷିବ କି? ଚାଉଳ ପତ୍ର ଧରିକି ଯିବି।
ପାଟିଟାକୁ ଟିକେ ଛୋଟ କରି କହୁଥା, ଏଇଟା ଗୋଟେ ଆଁ କରିକିରି କଣ ପାଟିଟାକୁ କହୁଛୁ? ହଁ, ପୁରସ୍ତମପୁର ଆମେ ଆଇଥିଲେ ବହୁତ ଏବେ 15 କି 20 ଦିନ ହଁ ନାଇଁ ମାମୁଁ? ହଁ, କପିଳେଶ୍ୱର ମନ୍ଦିରକୁ ସେଇଠି ସୁଦାମା ଆଜ୍ଞା ଦେଇଥିଲେ 501। ଆହୁରି କେମିତି କଟିକି ରସା ଖାଇଲେ ନଦୀ ହୁଡ଼ାକୁ ଘରକୁ, ନଦୀ ହୁଡ଼ାକୁ ଘରକୁ, କେମିତି ଝାଡ଼ା ହେଲେ ସେଦିନ। ମାତ୍ର ଯେତିକି ମଇଳା ଥିଲା ସବୁ ଯା ପଲା ନାଇଁ କିଲୋ? ଯା ହଉଡ଼ି ଏ ଘରଟା ଆଜ୍ଞାଙ୍କର, ଯା ମାଗି ଧରିଆ ଦରମା। ବେଗିଆ ପିଲାମାନେ କାନ୍ଦୁଥିବେ, ବେଗିଆ ମାଗିକିରି ଶଳା ପରସନି ନେଇକିରି ଘରକୁ ଚାଉଳ ଧରି ଆବୁତି। ମୁଁ ଯାଉଛି ଘୁଷୁରି ଯାକୁ ନଦୀ ହୁଡ଼ାରେ ଚରେଇକିରି ଆଇବି।
ଯା, ପିଲାକୁ କ୍ଷୀର ଦେବୁ।
ହଁ, ନହେଲେ ମୋର ଯୋଉ କ୍ଷୀର ଯାକ ନିଗିଡ଼ି ପଡୁଛି ଲୋ।
କାଇଁ ଦିଅ ହେ।
ମୁଁ ପିଲାକୁ କ୍ଷୀର ଦେଇ ବେଗି ମାଗେ, ବେଗି ମାଗେ, ବୁଢୀ ମା ବଇଛନ୍ତି।
ଆଉ ମାମୁଲା ଦେବ ନା ଆଉ।
ମାଗେଲା।
ମାଗୁଛି, ପେଡି ଫିଟଉଛି ଆଗେ।
ଆଁ?
ମା ପେଡି ଫିଟିବାକୁ ଯାଇଛି।
ଯାଇଛନ୍ତି ମାଗେ, ମୁଁ ଚଲୁଛି। ଆଲୋ ତୁ ବୋଧେ ନିଜେ ଜାଣୁ ନା, ତୋ ପାଇଁ ଲୋକେ ଦିବାନା, ତୁ କାହାକୁ କରୁନୁ ମନା, ହଜାଉ କେତେ ଠିକଣା। ଆରେ ତୁ ବୋଧେ ନିଜେ ଜାଣୁ ନା, ତୋ ପାଇଁ ଲୋକେ ଦିବାନା, ତୁ କାହାକୁ କରୁନୁ ମନା, ହଜାଉ କେତେ ଠିକଣା। ତୋ ହାତକୁ ଦି ହାତ ହଉନା କାହାରିକୁ ବାଟ ଛାଡୁନା, ସହଳକୁ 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 ନାଗି ଜାଲ କୂଳେ, ନାଗି ଜାଲ କୂଳେ, ତୋ ଟାଇଁ ଟାଇଁ ଖରା ବେଳରେ ଆଉ ଜାଣିଲ ସାଙ୍ଗ ମେଳରେ। ଯାଉଛୁ ଆଜ୍ଞା, ଯାଉଛୁ, ମନେ ପକାଉଥା ଆମକୁ ଭାଲୁ।
ହେଲେ।